ନମସ୍କାର, ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। ଆଜି ହେଉଛି ଶୁକ୍ରବାର। ଆଜି ମୋ ଅଜାସୁରଙ୍କ ଶ୍ରାଦ୍ଧ। ଆମେ ହାଇଦ୍ରାବାଦରେ ଅଛୁ, ଗାଁରେ ଶ୍ରାଦ୍ଧ ହେଉଛି। ଆମେ ଖାଲି ନାତୁଣୀ ବୋହୂରା ଆମେ ହେବୁ, ତାଙ୍କ ପାଇଁ ଆମେ କିଛି ଶ୍ରାଦ୍ଧ କରୁଛୁ। ଭାତ ଡାଲମାଟା ହେଉଛି, ଆଉ କିଛି ବି ନାହିଁ। ମୋ ଦେହଟା ଭଲ ନଥିଲା, ମୁଁ ଆପଣଙ୍କ ସହିତ କଥା ହେଇପାରୁନଥିଲି। ଆଜି ଟିକେ ଫ୍ରି ହେଲି, ସେଥିପାଇଁ ଆପଣଙ୍କ ସହିତ ମୁଁ କଥା ହେଉଛି। ଏବେ ଯାଉଛି ମୁଁ ପୁଅ ଟିକେ ଗାଧେଇ ଆସି, 10ଟା ବାଜିବ ତ ଗାଧେଇ ଆଣି ତାପରେ ଆପଣଙ୍କ ସହିତ ଶ୍ରାଦ୍ଧ ବିଷୟରେ କଥା ହେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିଷି ଏବେ ଗାଧେଇକି ରେଡ଼ି ହେଇଯାଇଛି। କେମିତି ବଇଛି ସଜବଟା ହେଇକି ଦେଖୁନ। ହାଏ କରିଦେଲ ବାବା, କହ ହାଏ। ଆପଣମାନଙ୍କୁ ସେ ହାଏ କରିଛି। ପାଗଳ ଆମର। ପଚାର, ଖାଇସାରିଲାଣି? ଖାଇନାହାନ୍ତି? ପଚାର ଆପଣମାନେ ଖାଇସାରିଲେ କି ନାହିଁ। ତା ପାଟି ଭଲସେ ପିଟିନି। ମୁଁ ଯାଉଛି ଏବେ ରୋଷେଇ କରିବି। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ପୂଜା କରିଦେଇଛି, ଦୀପ ଲାଗିଛି ଏଇଠି। ଦେଖନ୍ତୁ ଋଷି ଠାକୁର ନମ କରୁଛି କେମିତି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଡାଲମା ବସିଛି, ଫୁଟୁଥିଲା। ମୁଁ ଜାଇ ପକେଇ ଦେଇଛି, ଏବେ ଡାଲି ପକେଇଛି। ଇଏ ମୋ ପୁଅ ସିଝା। ଏ ରାଇସ୍ କୁକର୍ରେ ଭାତ ବସିଛି। ଡାଲମା ଏବେ ଫୁଟିବ, ହେଉଛି। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପାଗଳ ପୁଅ ମୋର କେମିତି ହଉ ଦେଖନ୍ତୁ। ଆକ୍ଟିଂ କରୁଛି, ଆକ୍ଟିଂ କରୁଛି, ଆକ୍ଟିଂ କରୁଛୁ କହୁଛି। ହଁ, ତୁ ଖାଇସାରିଲୁ? ଖାଇନୁ? ଚୁନା କିଏ ଖାଇଲା? ତୁ ନାଚିଲୁ ଟିକେ ବାବା, ଟିକେ ନାଚିଲୁ। ଡାଲମା ହିସାବରେ ଦେଖେଇବି। ଆଉ ଆମ ଶ୍ରାଦ୍ଧ ଦିଏ ସେ ଜେଜେ ଜେଜେ ଶ୍ୱଶୁର ଯିଏ, ସେ ଅଲଗା ବା ଦୀକ୍ଷା। ତାଙ୍କର ଗାଁରେ ସେମାନେ ପିଣ୍ଡ ପଡ଼େ ନା, ଭୋଜି ଟେକା ହୁଏ। ମୁଁ ତ ଜାଣିନଥିଲି, ମୁଁ ତାଙ୍କ ଘରକୁ ଯାଇ ନୂଆ ଶିଖୁ ଦେଖୁଛି। ସେଠୁ ତ ଭୋଜି ଟେକା ହୁଏ। ଆମ ଶ୍ୱଶୁର ଯିଏ, ମୋ ଶ୍ୱଶୁର ଯିଏ, ସେ ସକାଳୁ ଭୋଜି ଟେକି ସାରନ୍ତେଣି। ତାପରେ ଏବେ ରୋଷେଇ ଫୋଷେଇ ହେଉଥିବ। ଆମେ ତ ନାହୁଁ ଘରେ। ଆମେ ଏବେ ଖାଲି ଏଠି ଖାଲି ଟିକେ ଭାତ ଡାଲମାଟେ ବାହାରେ ଦେଇକି ଆମେ ଟିକେ ଖାଇବୁ। ତାପରେ ଗାଁର ସମସ୍ତେ ଖିଆପିଆ ଭୋଜି ଫୋଜି କରିଥିବେ। ଆଉ ସକାଳୁ ଏବେ ଗାଧେଇ କିଛି ଖାଇନି, ଖାଲି ଲୁଣ ଟିକେ ପାଟିରେ ମାରିଛି, ପୁଅ ଥଣ୍ଡା ଧରିବ। ସେଥିପାଇଁ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଖାଇବି। ଆଉ ଦେଖନ୍ତୁ ତାକୁ ଟିକେ କେମିତି ଚେୟାର ଉପରେ ଶୋଇଛି, ପଡ଼ିଯିବନି, ଜମା ମାନୁନି ବା। ଯାଉଛି ଏବେ ଟିକେ କପଡ଼ା ଫପଡ଼ା ଧୋଇବାର ଅଛି, କପଡ଼ା ଧୋଇଦେଇ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, କେତେ କପଡ଼ା ମୋ ପୁଅର ବା ସବୁ, କେବଳ ଆଉ କାହାର ନାହିଁ, ସବୁ ମୋ ପୁଅର। ଖାଲି ଗଦା କରିଛି, ଗଦା କରିଛି, ଗଲା। ମୁଁ ତ ଅଛି ଧୋଇବାକୁ। ଯାଉଛି ସଫା କରିବି, ସଫା କରିଦେଇ ତାପରେ ଆପଣଙ୍କ ସହିତ ଆସିକି କଥା ହେବି। ତ ଫ୍ରେଣ୍ଡସ୍, ଏବେ ସଫା ସରିଗଲା। ଦେଖି ପୁଅ କୁଆଡ଼େ ଗଲା, ତାପରେ ତାକୁ ଆଣିକି ଆସି ତାପରେ ଯାଇ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍ ଦେଖନ୍ତୁ, ଡାଲମା ହେଇଯାଇଛି, ଛୁଙ୍କ ବି ମରା ସରିଛି। ଏବେ ମୁଁ ବାହାର ଦେଇକି ଆସିଲି, ଯାଉଛୁ ଏବେ ଖାଇବୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଭାତ ଡାଲମା ଏଠି ଥୁଆ ହେଇଛି। ମୋ ପୁଅ ଏଇଠି ବସିଛି, ଆଗେ ଖାଇବ ବୋଲି। ମୁଁ ଅନେଇଛି, ମୋ ଗୋଟେ ବଡ଼ ଯା ଅଛନ୍ତି ଇଆଡ଼େ, ସେ ଖାଇବେ ବୋଲି ବାଢ଼ିକି ଥୋଇ ଦେଇଛି, ଆମେ ଖାଇନି। ପୁଅ ବଇଛି ଖାଇବ ବୋଲି ଆଗେ। ବାବା, ତୁ ଖାଇବୁ? ହଁ, ସେ ଖାଇବ। ହଁ, ଆମେ ଖାଇସାରୁ, ଆପଣଙ୍କ ସହିତ କଥା ହେବି। ଡାଲମାଟା କେମିତି କ'ଣ ଲାଗୁଛି ଆଜି ପୁରା ଟେଷ୍ଟ ହେବ, ଖାଇସାରିଲା ପରେ କଥା ହେବ। ଦେଖନ୍ତୁ, ତା ସାଙ୍ଗକୁ ଭାତ ଡାଲମା ସାଙ୍ଗକୁ ଲେମ୍ବୁ ଲୁଣ କଞ୍ଚା ଲଙ୍କା। ପୁଅ କେମିତି ହେଉଛି। ଆମ ସାତ ହେଇଗଲା, ଖିଆପିଆ ସରିଗଲା, ଆମେ ଶୋଇଥିଲୁ, ଏବେ ଉଠିଲୁ। ପୁଅ ଶୋଇଛି ତାର। ଯାଉଛି ଏବେ ଆଉ କାମ ଅଛି କରିବି। ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।